Hi friends, my name is Manoj. Welcome my channel Manoj Teaching. ଆସନ୍ତୁ ଦେଖିବା ପେରିସ୍କୋପ୍, ଯେଉଁ ପେରିସ୍କୋପ୍ ଜାହାଜମାନଙ୍କରେ ବ୍ୟବହାର କରାଯାଏ, ତାହା କିପରି ତିଆରି ହୋଇଥାଏ ଆସନ୍ତୁ ଦେଖିବା। ଆମ ହାତରେ ଅଛି ଏକ ବକ୍ସ, ଯାହା ମଧ୍ୟରେ ପେରିସ୍କୋପ୍ର ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ଭର୍ତ୍ତି ରହିଛି। ଆମେ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକୁ ଦେଖିବା। ଗୋଟିଏ ଇନଷ୍ଟ୍ରୁମେଣ୍ଟର ନାମ ହେଉଛି ଗୋଟିଏ ପଟି ଅଟେ, ଯାହାକି ପ୍ଲାଷ୍ଟିକ୍ ପଟି ଅଟେ ଓ ଏଣ୍ଡ ଆମକୁ ଅନ୍ୟ କେତେକ ଜିନିଷର ଆବଶ୍ୟକତା ଅଛି, ଯେମିତି ରହୁଛି ମିରର, ଯେମିତି ବା ତାକୁ ଆମେ ଅଇନା ବୋଲି କହିପାରିବା। ଛୋଟ ଛୋଟ ଅଇନା, ଦୁଇଟି ଅଇନା ଦରକାର ଓ ଏଇଭଳି ଦୁଇଟି ଅଇନା ଆମକୁ ଦରକାର। ଏଣ୍ଡ ତାହା ସହିତ ଆମକୁ ସୋଲର ଫର୍ମ, କିଛି ଆୟତକାର ବିଶିଷ୍ଟ ସୋଲର ଫର୍ମ ଦରକାର। ତାକୁ ବାନ୍ଧିବା ପାଇଁ କିଛି ଷ୍ଟିକ୍ ମଧ୍ୟ, ସୋଲର ଷ୍ଟିକ୍ ତିଆରି କରାଯାଇଛି, ତାହା ମଧ୍ୟ ଆମକୁ କିଛି ଦରକାର ଅଟେ। ଆସନ୍ତୁ ଆଉ ସେ ବିଷୟକୁ ଆମେ ସବୁ ଫିଟିଂ କରି ଦେଖିବା। ପ୍ରଥମେ ସୋଲକୁ ମୁଁ ଫିଟିଂ କରିଦେଇଛି, ତାହାକୁ ଏକ ଆୟତକାରରେ ମୁଁ ତାକୁ କରିଦେଇଛି। ସେଇ ମଝିରେ ହୋଲ୍ ମଧ୍ୟ କରିଛି। ସେଇ ହୋଲ୍ରେ କ'ଣ କରିବା ନା ଦୁଇଟି ଗୋଟିଏ ମିରରକୁ ଲଗାଇବା ଓ ତା ମଧ୍ୟରେ ବାଲାନ୍ସ କରିବା ପାଇଁ ଏକ ଆୟତକାର ବିଶିଷ୍ଟ ଫର୍ମକୁ ଉପରେ ଲଗାଇବା ଓ ତାକୁ ନ ହଲିବା ପାଇଁ ଆମେ ସେଇ ଫର୍ମରେ ଦୁଇଟି କ୍ଲାମ୍ପ ଭଳି କାମ କରିବ, ସେଥିପାଇଁ ଆମେ ତାକୁ ଟାଇଟଲି ବାନ୍ଧିଦେବା। ବାନ୍ଧି ସାରିବା ପରେ ସିମିଲାର ସେମିତି ଆମେ କ'ଣ କରିବା ନା ଏନାଦର ସାଇଡ଼୍, ସିମିଲାର ସେମିତି ଆମେ କ'ଣ କରିବା, ଏନାଦର ସାଇଡ଼୍ରେ ଏଇଭଳି ଏନାଦର ସାଇଡ଼୍ରେ ମଧ୍ୟ ଏଇଭଳି କରିବା। ଏଇଥିରେ ସେମ୍ ସେଇଭଳି ପଟିଟିକୁ ଆମେ ବାଲାନ୍ସ ପାଇଁ ଦେବା। ଦେନ୍ ତାପରେ ବାଲାନ୍ସ ପାଇଁ ରଖିଦେଲେ। ଦେନ୍ ତାପରେ କ'ଣ କଲେ ନା ଦେଖିପାରୁଥିବେ କେମିତି ଲଗାଯାଉଛି। ତାକୁ ଆମେ ଷ୍ଟିକ୍ଟିକୁ ମିରର ସହିତ କେମିତି ଆଟାଚ୍ କରିଦେଲେ, ଦୁଇ ସାଇଡ଼୍ରେ ମଧ୍ୟ ସେଇଭଳି ଆଟାଚ୍ କରିଦେବା। ଏବେ ଆମର ପେରିସ୍କୋପ୍ ରେଡ଼ି ହେଇଯିବ। ଦେନ୍ ଆମେ ଏବେ ଆମର ପେରିସ୍କୋପ୍ ରେଡ଼ି ହେଇଗଲା। ଆସନ୍ତୁ ଏବେ ପେରିସ୍କୋପ୍ର ଟେଷ୍ଟ ଦେଖିବା। ପେରିସ୍କୋପ୍ଟି ଦେଖିବାକୁ ଆମର ଏଇଭଳି ଅଟେ, ଯାହାକି ସମରିନ୍ ଓ ବହୁଳ ବଡ଼ ଜାହାଜମାନଙ୍କରେ ମଧ୍ୟ ବ୍ୟବହାର କରାଯାଇଥାଏ। ପାଣିରେ ବୁଡ଼ି ରହୁଥିବା ମିଲିଟାରୀ ମାନେ ମଧ୍ୟ ବ୍ୟବହାର କରନ୍ତି। ଦେଖନ୍ତୁ କିପରି ତାକୁ ବ୍ୟବହାର କରାଯାଏ। ଆମେ ଏକ ଆଗରେ ଦେଖ ଏକ ମୟୂର ଚନ୍ଦ୍ରିକା ରଖିଛନ୍ତି, ତାର ତଳେ ଦେଖନ୍ତୁ ଏକ ହୋଲ୍ ରହିଛି, ଉପରେ ମୟୂର ଚନ୍ଦ୍ରିକା ସାଇଡ଼୍ରେ ଗୋଟେ ମଧ୍ୟ ହୋଲ୍ ରହିଛି। ସେ ଗୋଟିଏ ହୋଲ୍ ଉପରେ ଅଛି ଆଣ୍ଡ ଗୋଟିଏ ହୋଲ୍ ତଳେ ରହିଛି। ତଳ ହୋଲ୍ରେ ଆମେ ଦେଖିଲେ ଦେଖନ୍ତୁ ଦେଖିପାରୁଥିବେ ମିରରରେ, ଆମେ ତଳ ହୋଲ୍ରେ ଦେଖିପାରୁଛନ୍ତି ମିରର ମୟୂର ଚନ୍ଦ୍ରିକାଟି। ସେଇ ମୟୂର ଚନ୍ଦ୍ରିକାଟି ଉପର ହୋଲ୍ରେ ରହିଥିବା ବେଳେ ଆମେ ତଳ ହୋଲ୍ରେ ଦେଖିପାରୁଛନ୍ତି। ଏଇଭଳି ପାଣି ଭିତରେ ଥିବା ଜାହାଜ ବା ସମରିନ୍ ଗୁଡ଼ିକ ବାହିରେ ଦୁନିଆକୁ ମଧ୍ୟ ସେମାନେ ଏଇଭଳି ଦେଖିଥାନ୍ତି। ଦେଖନ୍ତୁ ଏଇଭଳି ଆମେ କ'ଣ କରୁଛନ୍ତି ମୋବାଇଲ ସହିତ ଦେଖିଲେ ସମସ୍ତଙ୍କର କେମିତି ପେରିସ୍କୋପ୍ ଆମର କେମିତି କାମ କରୁଛି ଦେଖିଲେ। ଏଇଭଳି ପେରିସ୍କୋପ୍ଟି ତିଆରି ହୋଇଥାଏ ଓ ଏଇଭଳି ସମରିନରେ ମଧ୍ୟ ସେମାନେ ଦିଗ ନିରୂପଣ ଦେଖିଥାନ୍ତି ଓ ସମସ୍ତ ପ୍ରକାର କାର୍ଯ୍ୟ ମଧ୍ୟ କରିଥାନ୍ତି। ଦେଖନ୍ତୁ ଏଇଭଳି କ'ଣ ହୋଇଥାଏ ନା ଆମେ ଗୋଟିଏ ତଳେ ଦେଖିଲେ ମଧ୍ୟ ଉପରେ ଜିନିଷଟିକୁ ଆମେ ତଳ ହୋଲ୍ରେ ଦେଖିଲେ ଉପର ହୋଲ୍ ଜିନିଷଟିକୁ ଆମେ ଦେଖିପାରିବା। ସେ ପିଲାଟି କ'ଣ କରୁଛି ଦେଖ, ପିଲାଟି ତଳେ ଦେଖୁଛି କିନ୍ତୁ ତାର ଆଖି ଆମ ଇମେଜଟି ଆମେ ଉପର ହୋଲ୍ରେ ଦେଖୁଛନ୍ତି। ସେଇଭଳି ସିମିଲାର ଅନ୍ୟ ଏକ ପିଲାଟିର ଦେଖୁଛନ୍ତି। ଦେଖିଲେ ଏଇଭଳି ପେରିସ୍କୋପ୍ଟି ହୋଇଥାଏ। Thank you for watching my video. Like, comment, share and subscribe.